ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଚାଷୀ ଭାଇମାନଙ୍କ ପାଇଁ ଚାଷୀଙ୍କୁ ଖୁସି ଖବର ଦେଲେ ସରକାର। ପୁଣି ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 12ତମ କିସ୍ତି। ଆଉ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି କି ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଥିବା ସୁବିଧାକୁ ବନ୍ଦ କରିବା ଏବଂ ଟଙ୍କା ଫେରସ୍ତ ଆଣିବା ଉପରେ ସରକାର ଫୋକସ୍ କରିଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବର୍ଷକୁ 6000 ଟଙ୍କା, 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ ଆଧାର ସହ ଜଡ଼ିତ ଆକାଉଣ୍ଟରେ ହିଁ ଦ୍ୱାଦଶ କିସ୍ତିର 2000 ଟଙ୍କା ଟ୍ରାନ୍ସଫର ହେବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ପ୍ରଦାନ କରି ମୁଖ୍ୟ ଶାସନ ସଚିବ ଡକ୍ଟର ଅରୁଣ କୁମାର ମେହତା କହିଛନ୍ତି ଯେ ଆଧାର କାର୍ଡ଼ ସହ ଜଡ଼ିତ ଆକାଉଣ୍ଟରେ ହିଁ ଦ୍ୱାଦଶ କିସ୍ତିର 2000 ଟଙ୍କା ଟ୍ରାନ୍ସଫର ହେବ। ତେବେ ଆଶା କରାଯାଉଛି କି ଅକ୍ଟୋବର ପ୍ରଥମ ସପ୍ତାହରେ ଯେଉଁମାନଙ୍କର ଟଙ୍କା ଆସିନାହିଁ, ସେମାନଙ୍କର ଟଙ୍କା ଆସିବ। ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣମାନଙ୍କୁ ଏହି ଦ୍ୱାଦଶ କିସ୍ତିର ଟଙ୍କା ମିଳିବ ନାହିଁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମଦିବସ। ଏହି ଅବସରରେ ମୋଦିଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାହୁଲ ଗାନ୍ଧୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଲିଷ୍ଟରେ ନିଜ ନାମ ଦେଖିବାକୁ ଚାହୁଁଥିଲେ ଆପଣମାନଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନାର ୱେବସାଇଟ୍ pmkisan.gov.inରେ ଚେକ୍ କରିପାରିବେ। ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବଡ଼ ଘୋଷଣା କରିଛନ୍ତି, ଯାହାକି ଅକ୍ଟୋବର ପ୍ରଥମ ସପ୍ତାହରେ ପୁଣି ଆସିବାକୁ ଯାଉଛି ଦ୍ୱାଦଶ କିସ୍ତିର 2000 ଟଙ୍କା। ତ ଏହା ଥିଲା ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ବଡ଼ ଖବର। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।